ତ ଆଜି ବ୍ରେକଫାଷ୍ଟରେ ମା କ'ଣ ବନାଉଛନ୍ତି ଦେଖନ୍ତୁ। ଏଇଠି ଦେଖିପାରୁଥିବେ ଗୋଟେ ଅଟାର ବ୍ୟାଟର୍ ଅଛି, ଯେଉଁଠି ଅଟା, କଦଳୀ ଆଉ ସବୁ କ'ଣ ପକେଇଛନ୍ତି, I don't know ମା, ବଟ୍ ଏ ପିଠା ମାଆଙ୍କର ବହୁତ ଟେଷ୍ଟି। ମୁଁ ଏ ରେସିପି ଜଲ୍ଦି ଛାଡ଼ିବି ଆପଣମାନଙ୍କ ପାଖରେ। ସୋ ଦେଖିପାରୁଥିବେ, ସକାଳୁ ସକାଳୁ ପିଠା ଷ୍ଟାର୍ଟ ହେଇଯାଏ। ମୁଁ ଯେମିତି କହିଲି କି ସକାଳୁ ମୁଁ ହେଲ୍ଦି ଖାଇବା ଖାଏ, ଆଉ ଏଇଟା ଅଟାରୁ ତିଆରି, ସୋ ଏଇଟା ବହୁତ ହେଲ୍ଦି। ମାଆଙ୍କ ପିଠା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମା ପିଠା ଅଲରେଡ଼ି ବନାଉଛନ୍ତି। ଦେଖିପାରୁଥିବେ କେମିତି ବହୁତ କମ୍ ତେଲରେ ଏଇ ପିଠା ହୁଏ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ସୋ ବହୁତ କମ୍ ତେଲରେ ପିଠା ତିଆରି ହେଉଛି ଦେଖନ୍ତୁ। ଆଉ ମା ବି ଅଲରେଡ଼ି ତାପା ଉପରେ ପକାଇ ସାରିଲେଣି। ଆଉ ଆଗ ଆସନ୍ତୁ ଦେଖିବା ପିଠାଟା କେମିତି ଉଠୁଛି। ଆକ୍ଚୁଆଲି ଯେହେତୁ ଏଥିରେ କଦଳୀ ପଡ଼ିଛି, ସୋ ପିଠାଟା ଲାଗି ଲାଗିଯାଏ, ବଟ୍ ମା ଟ୍ରାଏ କରୁଛନ୍ତି ଏଇଟା ଉଠେଇବା ପାଇଁ। ଦେଖୁଥିବେ କେମିତି ଲୁହା କୁସୁଣୀରେ ସେ କରୁଛନ୍ତି। ମାଆଙ୍କ ଖାଇବା ବହୁତ ଡିଫରେଣ୍ଟ। ମା ବହୁତ ସୁନ୍ଦର ଖାଇବା ବନାନ୍ତି। ଟ୍ରଷ୍ଟ ମି, ମୁଁ ଯେଉଁ ବି ରେସିପି ଆପଣମାନଙ୍କ ପାଖରେ ଛାଡ଼ୁଛି, ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଜାଣିଛି ସେ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ୟୁନିକ୍ ରେସିପି। ତ ଦେଖିପାରୁଥିବେ, ଆମର ପିଠା ରେଡ଼ି ହେଲାଣି। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଇଏ।